ଟ୍ୟୁସନ୍ କରିବେ। ଯାହା ସ୍କୁଲରେ ପାଠ ପଢ଼ା ହଉଥିଲା, ସେ ଭିତରୁ 8 ଆୱାର, 6 ଆୱାର ଏ ଟାଇପ୍ର ମୁଁ ସ୍ପେସିଆଲି ମୋ ପାଠ ଉପରେ ଧ୍ୟାନ
ଘରେ ନିଜେ ହୋମ୍ ଷ୍ଟଡି କରୁଛ। ତ ଦର୍ଶକ ବନ୍ଧୁ, ଏଇଟା ଆମେ ବହୁତ ଇନ୍ସପିରେସନ ଷ୍ଟୋରି ଯେ ଆମେ କୋଚିଂ ସେଣ୍ଟର ଯାଉଛୁ, ଠିକ ଅଛି, ଜ୍ଞାନ ଅର୍ଜନ କରିବା ଯୋଉଠାରେ ବି ସେଟା ଠିକ ଅଛି, କିନ୍ତୁ
ମୋ ଗାଁରେ ଜଣେ ମୋର ବଡ଼ ଭାଇ ଟାଇପ୍ର, ଯିଏକି ମୋତେ ସବୁ ସମୟରେ ସଜେସନ୍ ଦେଉଛନ୍ତି, ତାଙ୍କର କମର୍ସ ଥିଲେ। ତାଙ୍କୁ ଦେଖିକି ମୁଁ ଇନ୍ସପାୟାର ହେଇକି କମର୍ସ ଚୁଜ୍ କଲି।
ଓକେ, ତାହେଲେ ତମର ଏମ୍ କ'ଣ ଅଛି କମର୍ସ ଫିଲ୍ଡରେ?
Chartered accountant.
Wow! ଦର୍ଶକ ବନ୍ଧୁ, ଶୁଣନ୍ତୁ, ଆମର ଯେଉଁ ଭାଇ ସୁମେଶ, ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବା ପାଇଁ ଚାହୁଁଛନ୍ତି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଉଛି ବହୁତ ଡାଇନାମିକ ପ୍ରଫେସନ। ସେଥିରେ ଆମେ ସ୍କାଇ is the limit, ଯେତେ ଟଙ୍କା ଆମେ ଅର୍ଜନ କରିପାରିବା। ଯଦି ଆମର ସିଏ ୱାନ୍ସ ଆମର ହେଲା, ତାହେଲେ ଆମେ ବହୁତ ଟଙ୍କା ରୋଜଗାର କରିପାରିବା। ତ ମୁଁ ଆଉ କିଛି ବିଷୟ ଜାଣିବା ପାଇଁ ଚାହିଁବି। ତ ଯେତେବେଳେ ତମେ ସିଏ ଏମ୍ ରଖିଛ, ତାହେଲେ କେତେ ସମୟ ଷ୍ଟଡି ଆୱାର୍ସ ତମେ କାଢୁଛ ଦିନରେ? ତାପରେ ପାଠ ପଢାକୁ ଫୋକସ୍ କରୁଛ, ତାପରେ ତମର ଅନ୍ୟାନ୍ୟ ଡ୍ୟୁଟି ଗୁଡାକ କରୁଛ, ସେଥି ଭିତରେ ମୁଁ ଜାଣିବା ପାଇଁ ଚାହିଁବି ତମ ଷ୍ଟଡି ଆୱାର୍ସ କେତେ ଅଛି?
ବର୍ତ୍ତମାନ ତ 6।
6 hours, 6 hours. ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଏମ୍ ରଖିଛୁ, ତାହେଲେ ହଁ?
କଲ୍ ଆସିଛି ତ? କଟିଗଲା। ଏଥର ଦିଟା ସର୍ଟ ସର୍ଟ ମାନେ କଟୁଛି।